10 ଦିନିଆ ସଟ୍ଡାଉନରେ ରହିଛି ସମ୍ବଲପୁର ଜିଲ୍ଲା। ଆମେ ରହିଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅଞ୍ଚଳରେ। ଏଠି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହି 2-3 ଦିନ ହେଲାଣି କୌଣସି ପ୍ରକାର ସଂକ୍ରମଣର ଚିହ୍ନଟ ହେଇନାହିଁ, ଯାହାଫଳରେ କି ରେଢ଼ାଖୋଲ ମେଡ଼ିକାଲ 10 ଦିନ ବନ୍ଦ ହେଇଥିବା ବେଳେ ତାକୁ ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓପିଡ଼ିକୁ ଖୋଲାଯାଇଛି। 10 ଦିନ ବନ୍ଦ ଥିବା ଓପିଡି ଆଜି ଖୋଲିବା ବେଳେ ମାନେ ବହୁତ ରୋଗୀ ରେଢ଼ାଖୋଲ ମେଡ଼ିକାଲକୁ ଧୀରେ ଧୀରେ ଆସିଲେଣି ଏବଂ ସ୍ୱାଭାବିକ ଭାବରେ ମେଡ଼ିକାଲର ଓପିଡି ଚାଲୁ ରହିଛି। ସେପଟେ ଇନଡୋର ସେବା ମଧ୍ୟ ଆରମ୍ଭ ହେବାକୁ ବସିଲାଣି। ଅନ୍ୟପଟେ ରେଢ଼ାଖୋଲ ଏନ୍ଏସି ଆଜିକୁ 5 ଦିନ ହେଲାଣି ବନ୍ଦ ଥିବାବେଳେ ଏନ୍ଏସିର କାର୍ଯ୍ୟାଳୟକୁ ପୁଣି ବନ୍ଦ କରାଯାଇଛି ଏବଂ ଅନ୍ୟାନ୍ୟ ଜରୁରୀ ସେବା ଚାଲୁ ରହିଛି। ରେଢ଼ାଖୋଲ ଏନ୍ଏସି ଭିତରୁ ହିଁ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ପୂର୍ବରୁ 3ଟି ଅଞ୍ଚଳ ଗଣେଶନଗର, କୁହି ଏବଂ ନୂଆସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ କେବଳ କୁହିକୁ ଏଥିରୁ ବାଦ ଦିଆଯାଇଛି ଏବଂ ରେଢ଼ାଖୋଲ ଏନ୍ଏସିର ଗଣେଶନଗର ଏବଂ ନୂଆସାହିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ବଳବତ୍ତର ରଖାଯାଇଛି। ଏଠି ପୁଲିସ ମୁତୟନ ରହିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଯେଉଁ ସର୍ଭାଇଲାନ୍ସ ଟିମ୍ ଏଠିକି ସବୁ ପଠାଯାଉଛି, ସେମାନେ ଘର ଘର ବୁଲି ଏଠି ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି, ସର୍ଭେ କରୁଛନ୍ତି। ଆଉ ଅନ୍ୟପଟେ ପୋଲିସ ମୁତୟନ ରହି ଉଭୟ କଣ୍ଟେନମେଣ୍ଟ ଜୋନ୍ ଦୁଇଟି ଗଣେଶନଗର ଏବଂ ନୂଆସାହିରେ ଆସି ପୋଲିସ ମୁତୟନ ହୋଇଛନ୍ତି ଏବଂ ଜଗି ରହିଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ଏଠୁ ଛାଡ଼ୁଛନ୍ତି, ନା ଭିତରକୁ କିଏ ଆସୁଛନ୍ତି ନା ବାହାରକୁ କିଏ ଯାଉଛନ୍ତି। ତେବେ ରେଢ଼ାଖୋଲ ମେଡ଼ିକାଲ 10 ଦିନ ବନ୍ଦ ରହିଥିବା ବେଳେ ଆଜି ସ୍ୱାଭାବିକ ଭାବରେ ଓପିଡି ଚାଲୁ ରହିଛି। ତେବେ ଆଗାମୀ ଦିନରେ ଏ କଣ୍ଟେନମେଣ୍ଟ ଜୋନ୍ ଦୁଇଟି କେବେ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ ହେବ ତାହା ଦେଖିବାର ରହିଲା ବାକି।